କେନ୍ଦୁଝର ଜିଲ୍ଲାରେ ଥିବା ଏକମାତ୍ର ବିଶ୍ୱବିଦ୍ୟାଳୟ ଧରଣୀଧର ବିଶ୍ୱବିଦ୍ୟାଳୟ। ଏହା ବିଶ୍ୱବିଦ୍ୟାଳୟ ହେଲେ ମଧ୍ୟ ଏବେ ଅନେକ ପ୍ରକାର ଅସୁବିଧା ଦେଖିବାକୁ ମିଳିଛି। ଆଜି ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ଅତିଥି ଶିକ୍ଷକମାନଙ୍କୁ ଏବେ ଯାଏ 3 ମାସର ଦରମା ମିଳିନାହିଁ। ଆଜି ଧରଣୀଧର ବିଶ୍ୱବିଦ୍ୟାଳୟର ସମସ୍ତ ଅତିଥି ଅଧ୍ୟାପକମାନେ ଆଜି ଗଣଧାରଣାରେ ବସିଛନ୍ତି। ସେମାନଙ୍କର କହିବା ଅନୁସାରେ ଏବେ କେନ୍ଦୁଝର ଜିଲ୍ଲାରେ ବିନା ଦରମାରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି। ରୁମ୍ ଭଡ଼ାଠୁ ଆରମ୍ଭ କରି ନିଜ ଚଳିବା ମଧ୍ୟ ବହୁତ କଷ୍ଟକର ହୋଇପଡ଼ିଛି। ତଥାପି ଅଧ୍ୟାପକମାନେ ଆସି ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି। ସେମାନେ ସବୁ ଜୁଲାଇ ମାସ 2024ରେ ଜଏନ୍ କରିଥିଲେ। ସେମାନେ ଏକ ବର୍ଷ ପାଇଁ ବିଶ୍ୱବିଦ୍ୟାଳୟରେ ଆସି ପାଠ ପଢ଼ାଉଛନ୍ତି, କିନ୍ତୁ 3 ମାସ ହେଲାଣି, ଏବେ ଯାଏ ଦରମା ମିଳିନାହିଁ। ହନ୍ତସନ୍ତ ହୋଇପଡ଼ିଲେଣି ଶିକ୍ଷକମାନେ। ଭିସିଙ୍କୁ ଯାଇ ଅଭିଯୋଗ କଲେ ମଧ୍ୟ ଭିସି କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଆଜିକାଲି କହି ପ୍ରତିଦିନ ଠକୁଛନ୍ତି। କ'ଣ ହେବ ପିଲାଙ୍କ ଭବିଷ୍ୟତ? ଶିକ୍ଷକମାନେ ଏବେ ଗଣଧାରଣାରେ ଯେବେ ଯାଏ ଠିକ୍ ପଦକ୍ଷେପ ନ ନିଆଯିବ, ସେବେ ଯାଏ ସେମାନେ ପାଠପଢ଼ା ବନ୍ଦ କରି ଗଣଧାରଣାରେ ବସିବେ ବୋଲି କହିଛନ୍ତି ଏବଂ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ଅସୁବିଧାର ସମାଧାନ ଖୁବ୍ ଶୀଘ୍ର କରାଯାଉ, ନହେଲେ ବିଶ୍ୱବିଦ୍ୟାଳୟରେ ପାଠପଢ଼ା ଠପ୍। ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଯାଏ କୌଣସି ପଦକ୍ଷେପ କାହିଁକି ନିଆଯାଇ ନାହିଁ ବୋଲି ଅଧ୍ୟାପକମାନେ ପ୍ରଶ୍ନ କରିଛନ୍ତି। ଭିସି ଏବେ ସୁଧା କଲେଜ ପରିସରରେ ନାହାନ୍ତି କାହିଁକି? ଭିସି ଅତିଥି ଅଧ୍ୟାପକମାନଙ୍କୁ ବାହାର କରିଦେବେ ବୋଲି ମଧ୍ୟ କହୁଛନ୍ତି। ଅଧ୍ୟାପକମାନେ କହିଛନ୍ତି, ଏହାକୁ ଠିକ୍ ଭାବେ ତଦନ୍ତ ନ କରିଲେ ଆମେ ଆହୁରି ବି ବଡ଼ ପଦକ୍ଷେପ ନେବୁ ବୋଲି କହିଛନ୍ତି।
ଯେ ଆପଣ ତୁରନ୍ତ ତୁରନ୍ତ ଧରଣୀଧର ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟି ଯେଉଁ କାମ କରୁଛନ୍ତି, ତାଙ୍କ ପାଇଁ ଏକ୍ସଟେନସନ୍ ଆଉ ଗୋଟେ ବର୍ଷର ଏବଂ ତାଙ୍କର ରେମୁନେରେସନ୍ ପାଇଁ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଆମେ ନିଶ୍ଚିତ ଭାବରେ ଧାରଣାରୁ ଓହରିବୁ ଏବଂ ଆମର କ୍ଲାସ୍ କଣ୍ଟିନ୍ୟୁ କରିବୁ। ଆମେ ଏଇଥିପାଇଁ କହୁଛୁ, ଓଡ଼ିଶାରେ ସମସ୍ତ ବିଶ୍ୱବିଦ୍ୟାଳୟରେ, ଓଡ଼ିଶାରେ ସମସ୍ତ ଆମର ପବ୍ଲିକ୍ ୟୁନିଭର୍ସିଟିରେ ଗେଷ୍ଟ ଫ୍ୟାକଲ୍ଟିଙ୍କର ଏକ୍ସଟେନସନ୍ ହେଇଛି, ଏକ୍ସେପ୍ଟ this university. ଆମେ କହିବା ପାଇଁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଇ ଜିଲ୍ଲାର ଆସୁଛନ୍ତି, ଏଇ ଆସେମ୍ବଲି ସେସନ୍ ଆସୁଛନ୍ତି। ତେଣୁ ଏ ଜିଲ୍ଲାର ଶିକ୍ଷା ପ୍ରତି ଏତେ ଅବହେଳା କ'ଣ ପାଇଁ? ତେଣୁ ଏଟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଗେଷ୍ଟ ଫ୍ୟାକଲ୍ଟି 57 ଜଣ ଅଛୁ। ଆପଣମାନେ ଯେତିକି ଦେଖୁଛନ୍ତି, ସମସ୍ତଙ୍କ ପାଖରେ ନେଟ୍ ବା ପିଏଚ୍ଡି ରହିଛି। ଆପଣଙ୍କୁ ଆମେ ଲିଷ୍ଟ ବି ପ୍ରୋଭାଇଡ଼ କରିଦେବୁ। ପାଖାପାଖି 57 ଜଣ ଗେଷ୍ଟ ଫ୍ୟାକଲ୍ଟି ଅଛୁ। 30 ଜଣ ପାଖରେ, ନିୟରଲି 30 ଜଣ ପାଖରେ ପିଏଚ୍ଡି ରହିଛି ଏବଂ ପିଏଚ୍ଡି ପୁଣି ରେପୁଟେଡ଼ ୟୁନିଭର୍ସିଟି ମାନଙ୍କରୁ କରିଛନ୍ତି, ପିଏଚ୍ଡି ଡିଗ୍ରୀ ହୋଲ୍ଡର ଅଛନ୍ତି। ତା ସହିତ ଆଉ ରେଷ୍ଟ ଯେତିକି ଫ୍ୟାକଲ୍ଟି ରହିଲେ, ତାଙ୍କ ପାଖରେ ନେଟ୍ ନିଶ୍ଚିତ ଅଛି, National Eligibility Test, University Grants Commission ଯେଉଁଟା କରିଥାଏ। ଆଉ ପାଞ୍ଚ ସାତ ଜଣଙ୍କ ପାଖରେ ନେଟ୍ କି ପିଏଚ୍ଡି ନାହିଁ। ଯଦି କ୍ୟାଣ୍ଡିଡେଟ୍ ନଥିଲେ, ତେଣୁ ସେମାନଙ୍କୁ ରିକ୍ରୁଟ୍ କରାଯାଇଛି। କିନ୍ତୁ ଏ ପ୍ରକାର ଯେଉଁ ଆଲିଗେସନ୍ ଅଣାହେଉଛି କେଉଁଠି ନା କେଉଁଠି ଯେ ଆପଣମାନଙ୍କର ଇଲିଗାଲି ହେଇଛି ରିକ୍ରୁଟମେଣ୍ଟ, କିନ୍ତୁ ଆମେ କହିବା ପାଇଁ ଚାହିଁବୁ ଯେ ଯେହେତୁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରୁ ପିଲାମାନେ ଆସୁଛନ୍ତି, ତେଣୁ ଆପଣମାନେ ବି ତାଙ୍କର ଦେଖିବେ, ଯଦି ତା ଡାଟା ଦେଖିବେ, ତ ନିଶ୍ଚିତ ଭାବରେ ଆପଣ ବି ରିଏଲାଇଜ୍ କରିବେ, ନିଶ୍ଚିତ ଫେୟାର ବେସିସ୍ ହେଇଛି। ମୁଁ ବ୍ୟକ୍ତିଗତ ଭାବରେ କହିବି, ନିଶ୍ଚିତ ଫେୟାର ହେଇଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଏତିକି ଅନୁରୋଧ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ, ଆମର ତୁରନ୍ତ ଏ ଦାବିକୁ ପୂରଣ କରନ୍ତୁ। ଏକ୍ସଟେନସନ୍ ଆଉ ଯଥାଶୀଘ୍ର ରେମୁନେରେସନ୍ କେମିତି ରିଲିଜ୍ ହେବ, ତାହା ପାଇଁ ନିଷ୍ପତ୍ତି ନେଲେ ଆମେ ନିଶ୍ଚିତ ଭାବରେ ଆମ କ୍ଲାସ୍ କଣ୍ଟିନ୍ୟୁ କରିବୁ। ଏତିକି କହି ଆମେ ଧନ୍ୟବାଦ।
ମୁଁ ଗୋଟେ ପ୍ରଚ୍ଛନ୍ନ ବେକାରୀ। ନାମ ତ ମୋର ବିଜେତା ଦେବ। ମୁଁ ପ୍ରାଣୀ ବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି ହିସାବରେ ରିକ୍ରୁଟ୍ ହେଇଥିଲୁ। କିନ୍ତୁ ଆମେ ଜୁଲାଇ 1, 2024ରୁ କ୍ଲାସ୍ କରି ଆସୁଛୁ। ୟୁନିଭର୍ସିଟିର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକାରୀରେ ଆମେ ତାଙ୍କୁ ହେଲ୍ପ କରିଛୁ। ଯେତିକି ଆମକୁ ଡ୍ୟୁଟି କରିବା କଥା, ଆମେ ତାଠୁ ବହୁତ ଅଧିକା କରିଛୁ। କିନ୍ତୁ ଗତ ଜୁଲାଇ ମାସରୁ ଏବେ ଅକ୍ଟୋବର ମାସ ହେଲାଣି, ଆମକୁ 3 ମାସ ଧରି ରେମୁନେରେସନ୍ ମିଳୁନି ଏବଂ ଆମମାନଙ୍କୁ କୁହାହେଉଛି ଏବେ ବର୍ଷ ମଝିରେ ଆମମାନଙ୍କୁ ବାହାର କରିଦିଆ ହେଇ ନୂଆ ରିକ୍ରୁଟମେଣ୍ଟ କରାହେବ। ଆମେ ଯିବୁ କୁଆଡ଼େ? 57 ଜଣ ଆମେ ଏବେ ଅଛୁ, ଆମେ ଯିବୁ କୁଆଡ଼େ? ଆମକୁ ସେଇଆ କୁହାହଉ। ଆମର କାହିଁକି ଆମେ ୟୁନିଭର୍ସିଟିର ନୂଆ ରିକ୍ରୁଟମେଣ୍ଟ ହେଲେ, ପରମାନେଣ୍ଟ ରିକ୍ରୁଟମେଣ୍ଟ ବିନା ଯଦି ଗେଷ୍ଟ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେଉଛି ଏବଂ ଆମମାନଙ୍କୁ ବାହାର କରିଦିଆହେଉଛି, ଆମ 57 ଜଣ କାହିଁକି ଆମର ଏକ୍ସପିରିଏନ୍ସ ନଷ୍ଟ କରିବୁ ବାକି 6 ମାସ ପାଇଁ? ତେଣୁ ମୋର କର୍ତ୍ତୃପକ୍ଷଙ୍କ ପାଖରେ ଅନୁରୋଧ, ସରକାରଙ୍କ ପାଖରେ ଅନୁରୋଧ, ଆମମାନଙ୍କର ଯଥାଶୀଘ୍ର ଆମମାନଙ୍କୁ ଆମର ରେମୁନେରେସନ୍ ଦିଆହଉ। କାହିଁକି ନା ଆମେ 3 ମାସ ହେଲା ବିନା ଦରମାରେ ରହୁଛୁ। ଏଠି କେଉଁଝର ସହରରେ 6-7 ହଜାର ଟଙ୍କା ତଳକୁ କୌଣସି ଘର ମିଳୁନି। 1 BHK ହେଲେ ବି 7,000 ଟଙ୍କା। ଆମେ ଖାଇବୁ କ'ଣ? ଏଇ 30-32 ବର୍ଷ ବୟସରେ ପିଏଚ୍ଡି ଧରି ଆସି ଆମେ ଘର ବାପା ମାଆଙ୍କ ପାଖରୁ ପଇସା ମାଗିକି ଚଳିବା କେତେ ଦୂର ଜଷ୍ଟିଫାଏଡ୍? ସରକାର ଆଉ ସମାଜ ଡିସାଇଡ୍ କରନ୍ତୁ ଆଉ ଯଥାଶୀଘ୍ର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଉ କି ସେମାନେ ଆମର 3 ମାସର ସାଲାରୀ ଦଉ। ଆଉ ଆମକୁ ଯେଉଁ ମଝି ବର୍ଷର ଯେଉଁ ଆମମାନଙ୍କୁ ବାହାର କରିଦେବେ ବୋଲି କହୁଛନ୍ତି, ନୂଆ ରିକ୍ରୁଟମେଣ୍ଟ କରିବେ ବୋଲି କହୁଛନ୍ତି, ସେଟାକୁ ବନ୍ଦ କରାଯାଉ। ତାହେଲେ ଆମେ ଆପଣମାନଙ୍କ ନିକଟରେ ଆମର ଏତିକି ଅନୁରୋଧ କି ଆପଣମାନେ ଏଥିରେ ଯଥାଶୀଘ୍ର କୌଣସି ପଦକ୍ଷେପ ନିଅନ୍ତୁ ଏବଂ ଆମମାନଙ୍କୁ ଆମର ଯେଉଁଟା ପ୍ରାପ୍ୟ, ସେଟା ଆମକୁ ଦେଇଦିଅନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।